ମଞ୍ଚରେ ନାଚିଲେ ଅତିଥି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମପଞ୍ଚାୟତ ଶ୍ରୀରାମପୁର ଗ୍ରାମରେ 25 ବର୍ଷ ପୂର୍ତ୍ତିରେ ରୌପ୍ୟ ଜୟନ୍ତୀ ଅବସରରେ ନବଦୁର୍ଗାଙ୍କ ପୂଜା ପାଳିତ ହେଉଛି। ସାଂସ୍କୃତିକ କାର୍ଯ୍ୟକଳାପ ମଧ୍ୟରେ ଆଜି ଡ୍ୟାନ୍ସ ଧମାକା ଅନୁଷ୍ଠିତ ହୋଇଯାଇଛି। ଅତିଥିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଓ ମଞ୍ଚ ପରିଚାଳନା ଧର୍ମବ୍ରତ ପଣ୍ଡା ଏବଂ ପଦ୍ମବନ ବେମାଲ ପରିଚାଳନା କରିଥିଲେ। ଏହାପରେ ଡ୍ୟାନ୍ସ ପ୍ରତିଯୋଗିତାର ମଞ୍ଚ ସ୍ଥାନୀୟ ସରପଞ୍ଚ ମାଧବୀ ଧରୁଆ ଉଦ୍ଘାଟନ କରିଥିଲେ। ପ୍ରଥମେ ନାରୀନେତ୍ରୀ ତିଲୋତମା ନାଏକ, ପଙ୍କଜିନୀ ମେହେର, ଗୀତାରାଣୀ ସୁନାନୀ ଏବଂ ଘନଶ୍ୟାମ ଅଗ୍ରୱାଲ ମଞ୍ଚରେ ସମ୍ବଲପୁରୀ ଡ୍ୟାନ୍ସ ପରିବେଷଣ କରିଥିଲେ। ଏଥିରେ ଆଇନଜୀବୀ ଦିଗାମ୍ବର ଦୁରିଆ, ତେଣ୍ଡାପାଲି ସରପଞ୍ଚ ଗୋଲୋଚନ ଗୋପାଳ, ଶୋଭା ପୁଝାରୀ, ଚୈତନ୍ୟ ଧରୁଆ, ବିଷ୍ଣୁ ସୁନାନୀ, ବିଶ୍ଵପତି ମୁଣ୍ଡ, ଖୁଣ୍ଟିଆ ସମିତି ଦେବେନ୍ଦ୍ର ଧରୁଆ, ଜନ୍ମେଜୟ ଚୌଧୁରୀ ତଥା ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, AM media 24।